ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଯେହେତୁ ମଙ୍ଗଳବାର, ଚୈତି ମଙ୍ଗଳବାର ତିନିଟା ମାନେ ବାର ହେଲା ଓଷା। ଆଉ ଲାଷ୍ଟ ମଙ୍ଗଳବାର ଆପଣମାନଙ୍କୁ ପୁନେଇ ଦିନ ମୁଁ ଦେଖେଇବି କେତେ ସୁନ୍ଦର ଭାବେ ଆମେ ସବୁ କରିବୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଆଜି ଆମର ପାର୍ଲର ଖୋଲା ହେଇଛି ଆଉ ଆମ ଝିଅ ଏଇଠି, ମୁଁ ତାର ଆଇବ୍ରୋ ସେଭ୍ କରିବି। ପାର୍ଲର ଯାଏ ଆଉ କେହି ନେବାକୁ ନାହାନ୍ତି ବୋଲି ମୋତେ କହିଲେ, ଆଉ ସାନ ମମି, ମୋର ଟିକେ ଆଜି ଆଇବ୍ରୋ ସେଭ୍ କରିଦେବ। ଆଉ ତାର ଆଇବ୍ରୋ ସେଭ୍ କରିବି। ଚାଲନ୍ତୁ, ଆସନ୍ତୁ ମୋ ପାଖକୁ। ଦେଖ। ଆକ୍ଚୁଆଲି ସୂତା ଚାହିଁ ବ୍ଲେଡ଼, ମାନେ ବ୍ଲେଡ଼ ପାତରେ ବହୁତ ସହଜ ନା, କାଟିବନି, କିଛି ହେବନି। ଯେଉଁ ଜ୍ୟୋତି ନୁହଁ, ଶିଖି ଯାଇଛନ୍ତି ସୂତାରେ। ତା ମମିର କେମିତି କାଟିକି ଉଡ଼େଇ ଦେଇଛନ୍ତି ଦେଖିଛ ନା? ଦେଖିଛ ନା? ସେ ଯେଉଁ ଶିବାନୀଟା କରିଛି ସେଟା ମାନେ ସତରେ ନା? ଦେଖନ୍ତୁ, ଏଗୁଲା ପାର୍ଲରରେ ଭଲ କରିଛି ନା ମୁଁ ଭଲ କରିଛି? ସତ କହିବ। ଟିକିଲି ଲଗେଇ। ଆମର ଏଠି ଡାଲମା କରିଦେଇଛୁ, ଅରୁଆ ଭାତ ଡାଲମା ଖାଇବୁ। ଆଉ ଆଳୁ କାକୁଡ଼ି ଅଛି, ଖାଇଦେବୁ। ଖାଲି ଭେଣ୍ଡି ଆଳୁ ଭାଜୁଛି, ତରକାରୀ ହେବ, ସମସ୍ତେ ଖାଇବେ। ଉଷୁନା ତାଙ୍କର, ପିଆଜ ରସୁଣ ଖାଇବେ ସବୁ। ଆଉ ଚାଲନ୍ତୁ, ମୁଁ ଏବେ ରୋଷେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି।
9938 କିଏ ଆଇଥିଲା ସେଇ କଥା ପଚାରୁଛି।
ଆସନ୍ତି କିନ୍ତୁ। ମୋ ରୋଷେଇ ସରିଲାଣି, ଭଜା ହେଇଛି, ତମେ ଖାଇବନି? ପୋଟଳ ଆଳୁ ଭଜା ହେଇଛି, ଡାଲମା ବି ଅଛି ଦିନର। ଫେର ଏଇକା କ'ଣ କରିବି? ଚୋପା କ'ଣ ରୋଷେଇ ଯେତେବେଳେ ସାରି ଗୋଟେ ବେଳାରେ ବି ଆସିବ। ଇଏ କହିବେ, ମୋ ବାବୁ କହିବେ ମୁଁ ଭଜା ଖାଇବିନି, ଡାଲମା ଅଛି, ଗରମ କରିଦେବି ଖାଇବ। ଆଉ କିଛି କରିପାରିବିନି, ଗୋଡ଼ ହାତ କ'ଣ ହେଇଗଲା। ଆଣ ଫାଣ ବଟା ହେଲା, କାଲି ଇଶାର ବର୍ଥଡ଼େ। ବାପା ହାଟରୁ କେତେ ସାରା ପରିବା ଆଣିଛନ୍ତି ଆଉ ମୁଁ ଏବେ ରଖିବି ସବୁ ପରିବା ଫ୍ରିଜରେ, ଜରେ ପୁରେଇ ରଖିବି ଯାଉଛି। ଚାଲନ୍ତୁ, ରଖି ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ସାବିତ୍ରୀ ବାରିକ, ସେ ମୋ ମାମା ଚିପୁଛନ୍ତି, ଅନେଇଛି ପାତି ମାଙ୍କଡ଼। ଏଠି ମୋ ମାମା ସୁନ୍ଦର ଦେଖାଯାଉଛନ୍ତି, ତାଙ୍କ ବୋଉ ପାତି।
ହେଇଛି ଆମର ପରଟା, ଭଜା, ଡାଲମା। ଏଇ ଦେଖ କେମିତି ହେଉଛି। ସିଏ ଖାଉନି ରାଗରେ, ପରଟା ମୁଁ ଖାଉଛି ବୋଲି ସେ ରୁଟି ଖାଉନି ଜମା। କହୁଛି, ତମର ପରଟା କଲ, ମୋର କାହିଁ ରୁଟି କଲ? ସେମିତି କଣ? ଆସୁନୁ ମୋ ସାଙ୍ଗେ ଖାଇବା।
ତିନି କଣିଆ ପରଟା ସୁନ୍ଦରୀ ଖାଏ ଲୁଚି ଲୁଚିକା।
ଦେଖନ୍ତୁ, ମୁଁ ପରଟା ଖାଉଛି ବୋଲି କେମିତି କହୁଛି।
ଆଉ ବାପା ଲୋ ବାପା, ବଗେଇ ଲୋ ବାପା।
ହାତଟା ପୁଛିଆ ଦେଇ କର।
ଆସୁନୁ।
ଛି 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 ଛି, ଆଉ ଦିଦି ମତେ ଖାଇବି, ଛି ଛୁ।
କେତେ କହୁଛି ଦେଖ।
ନା, କାଇଁ ଯିବି? ମତେ ଖାଇବା।
ଆଁ?
କାଇଁ ଯିବି? କୋଉ ଗଛ?
ଲଙ୍କା ଆଣିନି ଲୋ ମା। ଦାଦା କହୁଛନ୍ତି ବିରିୟାନୀ କିଣି ନେଇ ଆସିବା, ଚିକେନ କଷା କରିଦେବା। ବିରିୟାନୀ କି ଚିକେନ କଷା।
ବିରିୟାନୀ କିଣିଲେ 990 ଟଙ୍କା ହେଉଛି ନଅଟାକୁ। ଆଉ ଏମିତି ଘରେ କଲେ ସଫିସିଏଣ୍ଟ ଖାଇବା 800 ଟଙ୍କାରେ।
ଘର କଲେ ବାପୁଙ୍କୁ ଟିକେ ପଚାର କେମିତି।
990 ଟଙ୍କା ଆଉ 190 ଟଙ୍କା।
ବଡ଼ ବଡ଼ ତା ଭାତ
ଚିକେନ 2 କିଲୋ 400 ଟଙ୍କା।
ତା ଭାତ କିନ୍ତୁ ବଡ଼ ବଡ଼ ରହୁଛି, ବିରିୟାନୀ ଭାତ। ଏଇ ଧନ, ଧନ, ଏଇ ଫାଳ କରିଦେ।
ଛି, ଜମା ଖାଇନା, କେବେ ଖାଇବି ଆଉ କେବେ ବି ଦି ବଡ଼ ପରଟା ଦଉଛି ଖାଇବି।
ଆ।
ଆଉ ତାକୁ ଦେଇଦେ ତୁ ସବୁ ପାସ ଭୟା।
ଦି ବଡ଼ ପରଟା ଦବ।
ହଁ, ପୁଅ ଖାଇଲେ ପେଟ ପଳେଇବ ବାହାର। ଆ।
ଗୋଟେ ଦିନ ଗୋଟେ ସାଇକେଲରେ ଯା। ବହୁତ ସାଇକେଲ ଯାଉଛନ୍ତି।
ଏଠୁ କେହି ସାଇକେଲ ଜାଣନି ଜାଣିଛ।
ସକାଳେ ସନ୍ଧ୍ୟାରେ ମୁଢ଼ି
ହଁ, ଜନ୍ମ କଥା ଝିଅ ହେବେ ମରିବ ଆଉ।
ନାଇଁ, ତୁ ଅବିକା ପୁଅ ହେଇଛୁ, ବଡ଼ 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 ଧନ।
ମରିବ ତ ଆଉ।
ଆମ ପୁଅ ସେଇଥିପାଇଁ ବା ପୁଅ ସବୁ ମୋଡ଼ିବ, ସବୁ କରିବ। ରୋଲ କରୁଛି।
ତାପରେ ଆସିଲା, ତାକୁ ଖୋଇଦେଲି ପଟେ ପରଟା। ଆଉ ଦେଖୁଛନ୍ତି କେମିତି ଖତେ ହେଉଛି। ସମସ୍ତେ ଖାଇସାରିଲୁଣି। ଆଉ ଆମର କେମିତି ମସ୍ତି ହେଉଥିଲା ରାତିରେ ତ ଦେଖିଲେ। ଆଉ ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ଚାଲନ୍ତୁ, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ।